ଶୁଖୁଆ ଭଜା, ପଖାଳ ମୁଁ ସେତେବେଳେ ବିକି ରେକର୍ଡ଼ କରିଥିଲି ଆଜ୍ଞା। ଏଇ ହୋଟେଲ କରି ଗୋଟେ ଝିଅ ବାହାଘର କରିଛି। ଏପଟେ ଆଜ୍ଞା କିଛି ନଥିଲା। ମୋତେ ହୋଟେଲ ଗଲି, କହିଲେ ଏଠି କିଏ ଖାଇବା, ଗାଉଁଲି ଲୋକ।
ରମେଶ ଭାଇ ବହୁତ ପୁରୁଣା ହୋଟେଲ, ବହୁତ କଷ୍ଟ ସହ ଦୋକାନ କରୁଛନ୍ତି। ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ଦୋକାନ ତଳେ କରୁଛନ୍ତି। ପଇସା ଥାଉ କି ନଥାଉ, ଲୋକମାନଙ୍କୁ ଖାଇବାକୁ ଦେବାକୁ ସେ ବହୁତ ଭଲ ପାଆନ୍ତି। ଭାଇଚାରା ଗୋଟେ ତାଙ୍କ ପାଖରେ ଅଛି।
ପଇସା ଆଜ୍ଞା ମିଲ୍ ସେତେବେଳେ 10 ଟଙ୍କା, 12 ଟଙ୍କା ମିଲ୍ ଗୋଟେ, ଯେତେ ଖାଇବେ। ସେତେବେଳେ ଲାଭ ହେଉଥିଲା ଭଲ। ଅଇନା ମିଲ୍ ଏତେ ବିକିଲେ ବି ଲାଭ ବେଶୀ ନାହିଁ ଆଉ।
ଏଟା ତ ଅଲରେଡ଼ି ଘର ଭଳିଆ ଲାଗୁଛି ଯେ ଆମେ ଘରେ ବସିଲେ ଯେମିତି ଆମ ଗାମୁଛାଟେ ପିନ୍ଧି ଚକାଟେ ପକେଇ ଯେମିତି ଆମେ ଘରେ ଖାଉ, ସେଇ ଟାଇପ୍ର।
ଦେଖନ୍ତୁ, ଏଇଠି ଆମର ଅଛି ଉଷୁନା ଭାତ, ତା ପାଖରେ ଅଛି ଆମର ଡାଲିଟା। ଦେଖନ୍ତୁ କେତେ ମୋଟା ବହଳିଆ ଡାଲି, ପୁରା ପୁରା ହରଡ଼ ଡାଲି, ବାସ୍ନାଟା ଜବରଦସ୍ତ। ତା ସାଙ୍ଗରେ ଏଇଠି ଆମର ଅଛି ସାଲାଡ଼ଟା ଅଛି, ଟମାଟୋ, କାକୁଡ଼ି ଆଉ ପିଆଜ। ଏଇଠି ରହୁଛି ଆପଣ ମଉସାଙ୍କ ସ୍ପେଶାଲ ଚିକେନଟା, ଆଉ ଏଇଟା ହେଉଛି ମଟନଟା, ହେଉଛି ମଉସାଙ୍କର ସବୁଠୁ ସ୍ପେଶାଲ ଜିନିଷ। ଦେଖନ୍ତୁ, ୱାଓ,